ସ୍ୱପ୍ନ ଯେତେ ସୁଖ ଦେଲେ ମଧ୍ୟ କେବେ କାହା ପେଟ ପୂରାଏ ନାହିଁ, କିନ୍ତୁ ବାସ୍ତବତା ଯେତେ କଷ୍ଟ ଦେଲେ ବି ପେଟକୁ ଦାନା ମୁଠାଏ ଯୋଗାଇଥାଏ। ସମୁଦ୍ରରେ ଯେତେ ବି ଚିନି ମିଶାଅ, ତାହା କେବେ ମିଠା ହୋଇଯିବ ନାହିଁ। ସେହିପରି ସ୍ୱାର୍ଥପର ଲୋକଙ୍କୁ ତୁମେ ଯେତେ ଆଦର କଲେ ବି ସିଏ କେବେ ନିଜର ହୋଇଯିବ ନାହିଁ। ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ ଦୁଇଟି ଶକ୍ତିର ନିହାତି ଆବଶ୍ୟକ। ଗୋଟିଏ ହେଲା ସହିବା ଶକ୍ତି ଓ ଅନ୍ୟଟି ହେଲା ବୁଝିବା ଶକ୍ତି। ଏହାକୁ ଯିଏ ପାଇଛି, ସେ ସୁଖ ଶାନ୍ତିରେ ରହିଛି। ଜୀବନରେ ସବୁଠାରୁ ଶ୍ରେଷ୍ଠ ଶିକ୍ଷା ସେତେବେଳେ ପାଇବ ଯେତେବେଳେ ନିଜର ଲୋକ ଆଘାତ ଦେବେ। ତାପରେ ବୁଝିବ ଆପଣାର ବୋଲି କେହି ନୁହନ୍ତି ଆଜିର ଦୁନିଆରେ। ଅନ୍ୟକୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ କେବେ ଥରେ ନିଜର ହାତକୁ ଲକ୍ଷ୍ୟ କରିଛ କି? ଯଦି ନା, ତେବେ ଏବେଠୁ ଅଭ୍ୟାସ କର, ଆପଣ ଜୀବନରେ ଉନ୍ନତି କରିବେ। ସ୍ୱାର୍ଥପର ଏଇ ଦୁନିଆ ଭିତରେ ନ୍ୟାୟ ମିଳିବା ଯେ କଷ୍ଟ, ଆଖି ଲୁହ ଓଠ ପିଇ ରହିଯାଏ ଯାହା ହୋଇଯାଉ ନଷ୍ଟ। ନଇଁଯିବା ନମ୍ରତାର ପରିଚୟ ଦେଇଥାଏ, କିନ୍ତୁ ଭୁଲ ନଥାଇ ଅନାବଶ୍ୟକ ବାରମ୍ବାର ନଇଁବାରେ ନିଜ ଆତ୍ମସମ୍ମାନର ହାନି ହୋଇଥାଏ। ବିଫଳତା ସଫଳତାରେ ସେତେବେଳେ ବଦଳିଯାଏ ଯେତେବେଳେ ମଣିଷ ସମସ୍ୟାକୁ ସାମ୍ନା କରିବା ଶିଖିଯାଏ। କର୍ମ ଯେମିତି ହେଉନା କାହିଁକି, ଯେବେ ଯାଏଁ ତୁମେ ତୁମ କର୍ମକୁ ସମ୍ମାନ କରିନାହଁ, ସେବେ ଯାଏଁ ତୁମେ ଜୀବନରେ ସଫଳ ହୋଇପାରିବ ନାହିଁ। ଫୁଲଟିଏ ଯଦି ନ ହୋଇ ପାରିଲି, କଣ୍ଟାଟିଏ ହେବି ନାହିଁ। ପର ଉପକାରେ ନ ଆସିଲି ଯଦି, ଅପକାରୀ ହେବି ନାହିଁ। ଜ୍ଞାନ ହିଁ ଏକମାତ୍ର ଉପାଦାନ ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ ଏବଂ କୌଣସି ସମୟରେ ଛାଡ଼ି ନଥାଏ। ସୁନ୍ଦରତା ଓ ଭଲ ଗୁଣ ବାହାରେ ଖୋଜିବା ଅପେକ୍ଷା ନିଜ ଭିତରେ ଖୋଜିବା ବହୁତ ଭଲ। ଖରାପ ସମୟରେ ସାହାଯ୍ୟ କରୁଥିବା ଲୋକଙ୍କୁ କେବଳ ସ୍ୱାର୍ଥପର ଲୋକ ହିଁ ଭୁଲି ଯାଆନ୍ତି। ବେଳ ଥାଉ ଥାଉ ଉପାୟ ନ କଲେ ଜୀବନଟା ଶୂନ୍ୟ ମରୁଭୂମି ପାଲଟିଯାଏ, କାରଣ ସୁଯୋଗ ଜୀବନରେ ଥରେ ହିଁ ଆସିଥାଏ।